ମୁଁ ତାଙ୍କୁ ନିନ୍ଦା କରୁଛି ଯେ ତମେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମାଟି ମା ମାଟି ପାଇଁ ସମ୍ମାନ ଦେବାର ଶିଖିଲ, ଯେଉଁ ଦଳ ତମକୁ ଟିକେଟ୍ ଦେଇକିରି ଏମଏଲଏ କରିଥିଲା, ସିଏ ଆଉ ତମର ମା ମାଟିର ସମ୍ମାନ ଦେଇପାରିଲନି। ତମର ରେକଗ୍ନାଇଜ ହେଉଛି, ମୋକିମ ବାବୁଙ୍କର ରେକଗ୍ନାଇଜ ହେଉଛି କଂଗ୍ରେସ ଦଳର ଟିକେଟ୍ ଆଉ ଏମଏଲଏ। ସେଇଥିପାଇଁ ତମେ ଭୋଟ ଦେଲ, ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମକୁ ଭୋଟ ଦେଲ। କିନ୍ତୁ ତମକୁ ଯିଏ ଟିକେଟ୍ ଦେଇଛି, ଯାହାଥିପାଇଁ ତମେ ଓଡ଼ିଶାରେ ପରିଚିତ କଂଗ୍ରେସ ଦଳ ପାଇଁ, ତମେ ସେଇଠି ଟିକେଟ୍, ସେଇଠି ଭୋଟ ଦେବାକୁ ଆସିଲନି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। 9ଟା ଏମଏଲଏ ଅଛୁ, ତାରୁ ଗୋଟେ ଗଲା, ଗଲା ଢୋ।
କାର୍ଯ୍ୟାନୁଷ୍ଠାନଟା କ'ଣ ହେବା ଉଚିତ?
ଯାହା ହବ ସେଇଟା ଏଆଇସିସି ବୁଝିବା ଦରକାର। ଶରତ ପଟ୍ଟନାୟକ ଯଦି ତାଙ୍କର ଦମ ଥିବ, ସେ ବୁଝିବେ ଶରତ ପଟ୍ଟନାୟକଙ୍କର। ମୁଁ ତମକୁ କହିଛି, ମୁଁ ଆଗରୁ ବି କହୁଛି, ଏବେ ବି କହୁଛି, ସେଇଠି ଏଇଟା ଗଙ୍ଗା ନଦୀ, ସେଠି ବହୁତ ଲୋକ ବୁଡ଼ ପକେଇଛନ୍ତି, ଆହୁରି କେତେ ଲୋକ ବୁଡ଼ ପକେଇବେ, ସେଟା ଗଣତି ହେଇପାରିବନି। ସେଠି ଗଣତି ହେଇପାରିବନି। ସେଠି କିଏ କେତେ ବୁଡ଼ ପକଉଛି, କ'ଣ ହେଉଛି, ଗଣତି ହେଇପାରିବନି।
ସାର୍, ଡିଆର୍ଏମ୍ ସହିତ ବିଜେଡ଼ିର କିଛି ଲିଙ୍କ ଅଛି କି, ଯାହାଫଳରେ ଏତେ ସାହସ କରି ସେ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି?
ଡିଆର୍ଏମ୍ଙ୍କର କାହା ସହିତ ସମ୍ପର୍କ ଅଛି, କ'ଣ ଅଛି, ମୁଁ ଜାଣିନି। ଏମିତି କେତେ ଡିଆର୍ଏମ୍ ତ ତା ଭିତରେ ବୁଡ଼ ପକେଇଛନ୍ତି।
Press the subscribe button to stay updated.